ଶେଉଳ ଭାଇ।
ଏଇଟା।
ଓହୋ, ଗୋଟେ ଶେଉଳ।
ଦିଟା, ସେ ଗୋଟେ ନେଇଗଲେ।
ଓହୋ, ଜେଜେ ନେଇଗଲେ ଗୋଟେ।
ଦେଖିଲା, ଦେଖିଲା।
କଣ ଏଇ ପା ଦେଖୁଛୁ, ଏଇ ଦେଖ, ଦେଖିଲୁ? ହୁଁ, କ'ଣ ହୁଁ ହୁଁ? କେତେ ମାଛ ଦେଖୁଛୁ?
ହୁଁ।
ହୁଁ, ଏଇ ଦେଖିଥିଲା।
ଏଇ ଗୋଟେ ଟୁଡ଼ି।
ଏଇ ଦେଖ, କି ମାଛ କଣ ଏଇଟା? କି ମାଛ?
ଗଡ଼ିଶ, ଶିଙ୍ଗ।
ଗଡ଼ିଶ।
ଆଉ
ଆଉ ଇସ୍।
ମାଛ। କେଙ୍ଗା। ଆଉ
ଯା ଯା ଯା, ଉଠ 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 ଉଠ, ପଳା। ଇଆ ଦେଖ, ଦାଦା ନେଇଗଲେ ନା କଣ?
ଏତିକି ଗଡ଼ିଶ।
ଯା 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 ଯା, ତୁଡ଼ି ପଟେ ଅଛି ୟା ଦେହରେ। ଖାଲି ଗୋଟେ ଦିଟା ଖାଲି ନିରଳା ଗଡ଼ିଶ।
ଆମ ହାଣ୍ଡିଟା କଣ?
ହେଇଠି ମାରି ପଳେଇଲା।
କୋଉଠି କିଏ ଚଟମେଳା ଦୌଡ଼ିଲା?
ୟା ଦେହରେ କଣ୍ଟିଆ ଅଛି। ତାଙ୍କର ଖାଲି ନିରଳା ଗଡ଼ିଶ।
ତାର ତ ଶାଶୁ କହୁଥିଲା ମତେ ଦେବୁ, ଦେଖ ଏଇ ଗଡ଼ିଶ ମାଛ।
କୋଉ ଖାଲ ନା କି ସେଟା?
ହଁ, ଖାଲ ବହୁତ।
ତାଙ୍କ ବାଉଣ୍ଡ୍ରିଟା ଦେଇ ଆସୁନା।
ଏଇ ଯୋଉ ପମ୍ପ ବୁରି। ହଁ, ସେ ଆଉ ତୁ
ହାତ ଧରିବୁ କଣ ଉଠି ଉଠି ହାତ ପକେଇ ନା କୋଉଥିରେ ଯାହା ଗଲା ଉଠି।
ବାଡ଼ିକି ଠିକ କରିଛି ସେ କଥା ନୁହେଁ।
ତା ସିଙ୍ଗି ମାଛ।
ଯୋଉଦିନ ଥିବ ଅସୁବିଧା ସୁବିଧା।
କୁନୁକୁ ବାଡ଼ିକି ଦେ ତମ।